ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକାଦଶ ଶ୍ରାଦ୍ଧ ସଭା କଟକ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାନ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ମହାନ କାର୍ଯ୍ୟ ଦକ୍ଷତାକୁ ମନେ ପକାଇଥିଲେ। କଟକ ପାଇଁ ତାଙ୍କର ଅବଦାନ କିଏ ବା ନ ଜାଣିଛି, ଏଭଳି ବ୍ୟକ୍ତିତ୍ୱକୁ ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ ବୋଲି ମନ୍ତବ୍ୟ କରିଥିଲେ।
ଜାନକୀବାବୁଙ୍କର ଶ୍ରାଦ୍ଧ ଦିବସ। ଓଡ଼ିଶାରେ ବହୁ ମହାପୁରୁଷ ଜନନାୟକ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଭିଜନାରୀ ପର୍ସନାଲିଟି, ଲାଇକ୍ ମଧୁବାବୁ, ଗୋପବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଏବଂ ଜାନକୀ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ଆଜି ଦିନରେ ଏମାନଙ୍କର ଶ୍ରାଦ୍ଧ ଦିବସ, ଜନ୍ମଦିବସ ପାଳନର ଆବଶ୍ୟକତା ରହିଛି। ଏଇଥିପାଇଁ ନୂଆ ପିଢ଼ିଙ୍କୁ ଆମେ ଜଣେଇବା ଯେ ଆମ ପୂର୍ବପୁରୁଷ ସବୁ ଏଇଆ ଥିଲେ, ତାଙ୍କର ସବୁ ଅବଦାନ ଆମ ରାଜ୍ୟ ପାଇଁ ଏଇଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ କିପରି ଭାବରେ ଓଡ଼ିଶା ବିକଶିତ ହୋଇପାରିବ, ଏଇ ଯେଉଁ ମାର୍ଗଦର୍ଶନ, ଏଇ ଯେଉଁ ନେତାମାନେ ଥିଲେ, ତାଙ୍କର ଯେଉଁ ଅବଦାନ କଥା ତାକୁ ସ୍ମରଣ କରିଦେଇ ତୁମେ ଭବିଷ୍ୟତରେ ଦାୟିତ୍ୱବାନ ପୁରୁଷ ହେବ ଏବଂ ଓଡ଼ିଶାର ବିକାଶ କରିବ, ଏଇଆ ହିଁ ତାଙ୍କୁ ଶିକ୍ଷା ଦେବା ଆମର ବର୍ତ୍ତମାନ ଆବଶ୍ୟକତା ଅଛି।
ମୁଁ କଂଗ୍ରେସର ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଉପସଭାପତି ଓଡ଼ିଶା ଅଛି। ଆଜି ଆମେ ଆମର ମହାନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 11ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ ସାରଳା ଭବନଠାରେ। ଏଠାରେ ବହୁତ ବଡ଼ ବଡ଼ ପଣ୍ଡିତ ସାହିତ୍ୟ ଏବଂ ବହୁତ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ବହୁତ ଆଗଧାଡ଼ିର ନେତାମାନେ ବି ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି, ଯେ ପ୍ରକାର ସ୍ୱପ୍ନ ଆମର ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦେଖିଥିଲେ, ତାର ମର୍ମକୁ ବୁଝିବା ଓଡ଼ିଆମାନଙ୍କ ପାଇଁ ଟିକେ ବର୍ତ୍ତମାନ କଷ୍ଟସାଧ୍ୟ ହୋଇଛି। ଏଇଥିପାଇଁ ଯେ ସେମାନେ ଜାଣିନାହାନ୍ତି ତାଙ୍କର କ'ଣ ଯେ, ଯେମିତିକି ସେ କହିଥିଲେ ଯେ 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା ହେଉ, ଏଗ୍ରିକଲଚର ଡେଭଲପମେଣ୍ଟକୁ ସେ ପ୍ରାଧାନ୍ୟ ଦେଇଥିଲେ ଏବଂ ଇରିଗେସନଟିକୁ କୃଷକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ସେ ଯୋଜନା କରିଥିଲେ। ଏସବୁ ଜିନିଷ ଏବଂ ସାହିତ୍ୟ ମାଧ୍ୟମରେ, ଏବଂ ସେ ଜଣେ ଦକ୍ଷ ସାହିତ୍ୟିକ ଥିଲେ, ତାଙ୍କର ସାହିତ୍ୟ ମାଧ୍ୟମରେ ରାଜନୀତିଟାକୁ ଇନଭଲ୍ଭ କରିଥିଲେ ଏବଂ ସେ ଛୋଟବେଳୁ ତାଙ୍କର ଦକ୍ଷର ପାରଦର୍ଶିତା ଦେଖିଲେ। ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ତାଙ୍କର କଷ୍ଟ ଜୀବନ ଏବଂ ରାଜନୀତିରେ ଆସି ପ୍ରବେଶ କରି ଆଉ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଣ୍ଟରରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ମନ୍ତ୍ରୀ ଥିଲେ ଏବଂ ଶେଷରେ ରାଜ୍ୟପାଳ ମଧ୍ୟ।
ପରିଶେଷରେ ସଭାରେ 3 ଜଣ ବରେଣ୍ୟ ବ୍ୟକ୍ତିଙ୍କୁ ଚଳିତ ବର୍ଷର ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଅରୁନ୍ଧତୀ ଦେବୀ, ତପନ କୁମାର ମିଶ୍ର, ତୁଳସୀ ଜୈନଙ୍କୁ ମାନପତ୍ର ସହିତ ଉପାଧ୍ୟକ୍ଷ ଦିଆଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।